ଗୋଟିଏ ଗ୍ରାମରେ ପୂର୍ଣ୍ଣ ଓ କିଶୋର ନାମକ ଦୁଇ ବନ୍ଧୁ ଥାଆନ୍ତି। ପିଲାକାଳରୁ ସେ ଦୁହେଁ ନିରାଶ୍ରୟ। ଏତେ ବଡ଼ ସଂସାରରେ ସେମାନଙ୍କର ନିଜର ବୋଲି ଆଉ କେହି ବି ନାହିଁ। ଦୁହେଁ ଦିନସାରା କାମ କରନ୍ତି। ରାତିରେ ଗୋଟିଏ ବରଗଛ ଛାଇରେ ସେମାନେ ରହନ୍ତି। ବରଗଛରେ ଗୋଟିଏ ବଡ଼ କୋରଡ଼ ଥାଏ। ସେଇଠି ଅଳ୍ପ କିଛି ଜିନିଷପତ୍ର ରଖିଥାନ୍ତି। ପାଖରେ ପୋଖରୀଟିଏ ଥାଏ। ଚଳିବାରେ କିଛି ଅସୁବିଧା ହୁଏ ନାହିଁ। ଏକ ଦିଗରୁ ଦେଖିଲେ ସେହି ବରଗଛଟି ହିଁ ସେ ଦୁହିଁଙ୍କର ସବୁକିଛି। ସେମାନେ ଦିନଯାକ ପରିଶ୍ରମ କରନ୍ତି। ପାଖ ଜଙ୍ଗଲରୁ କାଠ କାଟନ୍ତି, କିଛି ବିକନ୍ତି ଓ ଆଉ କିଛି ସେମାନେ ନିଜର ରୋଷେଇ ପାଇଁ ନେଇ ଆସନ୍ତି। ତିନୋଟି ପଥର ପକାଇ ତହିଁ ଉପରେ ଚୁଲିଟିଏ କରି ରୋଷେଇ କରି ସେମାନେ ଖାଆନ୍ତି। ଏମିତି ସେମାନଙ୍କର ଦିନ ବିତିଯାଏ। ଦୁହିଁଙ୍କ ମନରେ ପ୍ରଶ୍ନ ଜାଗେ, ଏମିତି ଆମେ ଆଉ କେତେ ଦିନ ରହିବା? ଦୁହେଁ ଭାବନ୍ତି, ଚାକିରି କରି କିଛି ଟଙ୍କା ରଖି ଘରଟିଏ କରନ୍ତେ, ଦୁହେଁ ବିବାହ କରନ୍ତେ, ଜମିବାଡ଼ି କିଛି କିଣି ସେମାନେ ଅତି ଆରାମରେ ଚଳନ୍ତେ। ଏହିପରି ଭାବି ସେମାନେ କିଛି କିଛି ଟଙ୍କା ଜମେଇ ରଖିଥାନ୍ତି। ଦିନେ ସେମାନଙ୍କର ମନେ ହେଲା, ସେମାନେ କାମରୁ ଲେଉଟି ଆସିବା ପୂର୍ବରୁ କିଏ ଯେପରି ବରଗଛ ଚାରିପଟେ ସ୍ଥାନଟିକୁ ସଫାସୁତୁରା କରିଦେଇଛି। ସେଠାରେ ପଡ଼ିଥିବା ଶୁଖିଲା କାଠପତ୍ର ସବୁ ଦୂରକୁ ଫୋପାଡ଼ି ଦିଆଯାଇଛି। ପୂର୍ଣ୍ଣ କହିଲା, ଏଠି କ'ଣ ଆଉ କିଏ ଆସି ବିଶ୍ରାମ କରୁଛି କି? କିଶୋର କହିଲା, କୌଣସି ପଥିକ ବିଶ୍ରାମ କରିଥିବ। ଏଠି ପୁଣି କିଏ ବା ରହିବ? ବାସ୍, ତାପରେ ଦୁହେଁ ସେକଥା ଭୁଲିଗଲେ। ଦିନେ ସେମାନେ ବସି ରୋଷେଇ ଆରମ୍ଭ କରିବାକୁ ଯାଉଛନ୍ତି, ହଠାତ୍ ଦେଖିଲେ ବରଗଛ କୋରଡ଼ରୁ ଦୁଇଟି ହାତ ବାହାରକୁ ଲମ୍ବି ଆସିଲା ଓ ସେମାନଙ୍କ କାମରେ ସାହାଯ୍ୟ କଲା। ଏପରି ଏକ ଅଜବ କଥା ଦେଖି ପୂର୍ଣ୍ଣ ଓ କିଶୋର ଅଚାନକ ଚମକି ପଡ଼ିଲେ। ସେମାନେ ଭୟରେ କମ୍ପୁଥାନ୍ତି। କିଛି ସମୟ ପରେ କୋରଡ଼ ଭିତରୁ ଏକ ଅଦ୍ଭୁତ ଜୀବ ବାହାରି ଆସିଲା ଓ ବିନମ୍ରତା ପୂର୍ବକ ଏମାନଙ୍କୁ ସେ କହିଲା, ମୋତେ କ୍ଷମା କରନ୍ତୁ, ମୁଁ ଆପଣମାନଙ୍କୁ ନ ପଚାରି ଏ କୋରଡ଼ରେ ପଶିଥିଲି। ମୋତେ ଏଇଠି ରହିବାକୁ ଦିଅନ୍ତୁ। ମୁଁ ତୁମମାନଙ୍କୁ ସବୁ କାମରେ ସାହାଯ୍ୟ କରିବି। ତା କଥା ଶୁଣି ଏମାନଙ୍କର ଭୟ ଟିକିଏ କମିଲା। ସେମାନେ ଭଲ କରି ଚାହିଁ ଦେଖିଲେ ତାର ମଣିଷ ପରି ଚେହେରା, ଦେହଟି ରୁମୁରୁମିଆ, ମୁଣ୍ଡରେ ଯୋଡ଼ିଏ ଶିଙ୍ଗ, ହେଲେ ତା ଦେହଟା ଠିକ୍ କାଠ ପଟା ପରି। ତାପରେ ପୂର୍ଣ୍ଣ ଓ କିଶୋର ସାହସ କରି କହିଲେ, ଆମର ଅନୁପସ୍ଥିତିରେ ତୁମେ ଏଠାରେ ପ୍ରବେଶ କରିଛ, ଏଇଟା ତ ଜମାରୁ ଭଲ କଥା ନୁହେଁ। ଏବେ ତୁମେ ଏଠାରୁ ପଳାଅ। ଏକଥା ଶୁଣି ସେ ପ୍ରାଣୀ କାନ୍ଦି କାନ୍ଦି ସେମାନଙ୍କ ପାଦରେ ଲୋଟି ପଡ଼ି କହିଲା, ମୋତେ ଏପରି ନିର୍ମମ ଭାବରେ ଏଠୁ ବାହାର କରିଦିଅ ନାହିଁ। ମୋତେ ମୁଣ୍ଡ ଗୁଞ୍ଜିବାକୁ ତ ଟିକିଏ ଜାଗା ଦରକାର, ଆଉ ଅଧିକ କିଛି ବି ତ ମୁଁ ମାଗୁନାହିଁ। ମୋତେ ମୋ ସାଙ୍ଗ ପ୍ରେତମାନେ ବାଡ଼େଇ ଘଉଡ଼େଇ ଦେଲେ। ଆପଣମାନଙ୍କ କଥା ଶୁଣି ମୋର ମନ ବୁଝିଗଲା ଯେ ଆପଣମାନେ ବଡ଼ ଦୟାଳୁ। ମୁଁ ଆପଣମାନଙ୍କର ରନ୍ଧା ବଢ଼ା, ବାସନ ମଜା, ଲୁଗା କଚା ସବୁ କାମ କରିବି। କିନ୍ତୁ ତା ବଦଳରେ ମୋତେ ଖାଲି ମୁଠିଏ ଖାଇବାକୁ ଦେବେ। ପୂର୍ଣ୍ଣ ପଚାରିଲା, ତୁମେ ତ କହିଲ ନାହିଁ ଯେ ତୁମ ସାଥୀମାନେ ତୁମକୁ କାହିଁକି ଦଳରୁ ତଡ଼ିଦେଲେ? ଏତକ ଶୁଣି ପ୍ରେତଟି ତାର ହାଡ଼ୁଆ ମୁହଁ ଖୋଲି ଦେଇ ଦେଖାଇଲା ଓ ଦୁଃଖିତ ସ୍ୱରରେ କହିଲା, ଦେଖିପାରୁଛ, ମୋର ଦୁଇଟି ଯାକ ମାଢ଼ି ଭାଙ୍ଗି ଯାଇଛି। ଏବେ ମୁଁ ପାକୁଆ ହୋଇଯାଇଛି। ପ୍ରେତ ପାକୁଆ ପାଟି ହୋଇଗଲେ ଅନ୍ୟ ପ୍ରେତମାନେ ତାକୁ ଦଳରେ ରହିବାକୁ ଦିଅନ୍ତି ନାହିଁ। ତାଙ୍କୁ ସେଇଟା ବଡ଼ ଅପମାନ ହୁଏ। ସେଥିପାଇଁ ମୋତେ ସେମାନେ ତଡ଼ିଦେଲେ। ଏବେ ତୁମେ ଯଦି ମୋତେ ତୁମ ସହିତ ରହିବାକୁ ନ ଦେବ ତ ମୁଁ କୁଆଡ଼େ ଯିବି? ତେଣୁ ମୋତେ ତୁମର ତୃତୀୟ ବନ୍ଧୁ ବୋଲି ଭାବି ନିଜ ସହିତ ରଖ। ପୂର୍ଣ୍ଣ ପଚାରିଲା, ଆଚ୍ଛା, ତୁମେ ତ କହିଲ ନାହିଁ କାହିଁକି ତୁମର ପାଟି ପାକୁଆ ହୋଇଗଲା? ପ୍ରେତ ପୂର୍ଣ୍ଣର କଥାରେ ଟିକିଏ ଥତମତ ହୋଇ କହିଲା, ତାହା ଏକ ଦୀର୍ଘ କାହାଣୀ।
ପ୍ରେତ ସେତିକି କହିଛି, କିଶୋର କଥାରେ ବାଧା ଦେଇ କହିଲା, ଦୀର୍ଘ କାହାଣୀ ତ ତୁମ ପାଖରେ ଥାଉ, ଏତେ କଥା ଶୁଣିବାକୁ ଆମର ବେଳ କାହିଁ? ଆମେ ଶ୍ରମିକ ଲୋକ, ଶ୍ରମ କରି ପେଟ ପୋଷୁଛୁ। ପୁଣି ପୂର୍ଣ୍ଣଙ୍କୁ ଚାହିଁ ସେ କହିଲା, ଛାଡ଼ ସେସବୁ କଥା, ତା ମାଢ଼ି କିପରି ଭାଙ୍ଗିଲା ସେଥିରେ ଆମର ଯାଏ ଆସେ କେତେ? କିଶୋରର କଥା ଶୁଣି ପ୍ରେତ ଗୁମୁରି ଗୁମୁରି କହିଲା, ଏହି ମାଢ଼ି ଯୋଗୁଁ ତ ମୁଁ ନିଜ ପେଟ ପୋଷି ପାରୁନାହିଁ। ଧେତ୍, ଏମିତି ବଞ୍ଚି କ'ଣ ଲାଭ? ମରିଗଲେ ହିଁ ବହୁତ ଭଲ। ଏହା କହି ବରଗଛରେ ସେ ତା ନିଜ ମୁଣ୍ଡ ପିଟି ଚାଲିଲା। ଏକଥା ଦେଖି କିଶୋରର ସେ ପ୍ରେତ ପ୍ରତି ଟିକେ ଦୟା ଆସିଲା। ସେ କହିଲା, ଠିକ୍ ଅଛି, ତମେ ଆମ ପାଖରେ ରହିବ, କିନ୍ତୁ ମଣିଷ ଭଳି ଚଳିବ, କିଛି ଗୋଳମାଳ କରିବ ନାହିଁ। ଏକଥା ଶୁଣି ସେ ପ୍ରେତ ବଡ଼ ଆନନ୍ଦରେ ଗଦଗଦ ହୋଇ ଦୁହିଁଙ୍କ ପାଦ ଛୁଇଁ ପ୍ରଣାମ କଲା। କିନ୍ତୁ ପୂର୍ଣ୍ଣର ମନ ଭିତରର ପ୍ରଶ୍ନ ଏବେ ମଧ୍ୟ ରହିଥାଏ। ସେ ଏହା ଜାଣିବାକୁ ଚାହୁଁଥିଲା ଯେ ପ୍ରେତର ମାଢ଼ି ଭାଙ୍ଗିଲା କାହିଁକି? ପ୍ରେତ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ସେ ଲମ୍ବା କାହାଣୀ ପରେ ଶୁଣାଇବି, ଏବେ ଡେରି ହୋଇଗଲାଣି, ମୁଁ ଯାଉଛି ରାନ୍ଧିବି। ଏତିକି କହି ସେ ଖାଦ୍ୟ ତିଆରି କରିବାରେ ଲାଗିଗଲା। କିଛି ସମୟ ମଧ୍ୟରେ ସବୁ ତିଆରି ହୋଇଗଲା। ତିନି ଜଣ ଏକାଠି ବସି ଖାଇଲେ। ଖାଦ୍ୟ ଖୁବ୍ ସ୍ୱାଦିଷ୍ଟ ଥିଲା। ଦୁଇ ବନ୍ଧୁ ଖାଇ ଖୁବ୍ ତୃପ୍ତ ହେଲେ। ପରଦିନ ପ୍ରେତ ଶୀଘ୍ର ଖାଇସାରି ବରଗଛ ତଳ ସଫା କରିବାରେ ଲାଗିଲା। ବାସନପତ୍ର ସୁନ୍ଦର କରି ମାଜିଲା। ତାପରେ ସେମାନଙ୍କ ଲୁଗା ସବୁ ନେଇ କାଚି ସଫା କରି ସେ ଶୁଖାଇଲା। ପ୍ରେତର ଏଭଳି କାମରେ ସେ ଦୁଇ ବନ୍ଧୁ ଖୁବ୍ ଖୁସି ହେଲେ। ଏବେ ସେମାନେ ଅଧିକ ପରିଶ୍ରମ କରି ଅଧିକ ପଇସା ରୋଜଗାର କଲେ, କାରଣ ତୃତୀୟ ବନ୍ଧୁଟିର ପେଟ ଭରିବା ତ ଦରକାର। ପ୍ରେତ ମୁଠିଏ ଖାଇ ଦେଉଛି ମାନେ ସବୁ ଶେଷ। ଦିନେ ସନ୍ଧ୍ୟାବେଳେ ପାରିଶ୍ରମିକ ଦେବାବେଳେ ଦୁଇ ବନ୍ଧୁଙ୍କୁ ସେଠ ପଚାରିଲେ, କିହୋ ବାବୁ, ତୁମେ ଦୁହେଁ ଆମକୁ ନ କହି କେଉଁଠି ଓ କେବେ ବାହା ହୋଇ ପଡ଼ିଲ? ପୂର୍ଣ୍ଣ ପଚାରିଲା, ଏକଥା କାହିଁକି କହିଲେ? କାରଣ ଆଜିକାଲି ବେଶୀ ପଇସା ରୋଜଗାର କରିବାରେ ଦୁହେଁ ଲାଗିଛ। ବାହା ନହେଲେ ଏପରି କାହିଁକି ହୁଅନ୍ତା? ସେଠ ଏହା କହିଲେ ଓ ହସିଲେ। ତାଙ୍କର ଗୋଟିଏ ଦାନ୍ତ ଉପରେ ସୁନା ଛାଉଣି ଚକଚକ୍ କରୁଥିଲା। ପୂର୍ଣ୍ଣ ସେଇଟି ଦେଖିବା ମାତ୍ରେ ଭାବିଲା, ଯଦି ପ୍ରେତ ପାଇଁ ସେମିତି ଗୋଟିଏ କରାହୁଏ ତ ଭାରି ଭଲ ହୁଅନ୍ତା। ସେ କିଶୋରକୁ ଏକଥା କହିଲା। କିଶୋର କହିଲା, ସୁନାର ମାଢ଼ି ଦାନ୍ତ ଲଗାଇବାକୁ ତ ବହୁତ ପଇସା ପଡ଼ିବ। ଠିକ୍ ଅଛି, ଆମେ ତାହେଲେ ସୁନାର ନକରି ରୂପାର ମାଢ଼ି ଦାନ୍ତ ଲଗାଇଦେବା। ଆମର ଜମା ରଖିଥିବା ଟଙ୍କାରୁ କିଛି ଖର୍ଚ୍ଚ କଲେ ହୋଇଯିବ। ଚାଲ ଏକଥା ପ୍ରେତକୁ କହିବା। ଏହା ଶୁଣିଲେ ସେ ପୂରାପୂରି ଖୁସି ହୋଇଯିବ। ତାଙ୍କ ବରଗଛ ଘରକୁ ଫେରି ସେମାନେ ପ୍ରେତକୁ ଏକଥା କହିବାରୁ ସେ ଆନନ୍ଦରେ ଗଦଗଦ ହୋଇ ଦୁଇଗୁଣା କାମ କଲା। ପରଦିନ ସକାଳେ ଦୁଇ ବନ୍ଧୁ ରୂପାର ମାଢ଼ି ଓ ଦାନ୍ତ ତିଆରି କରିବାକୁ ବଣିଆ ପାଖକୁ ଗଲେ। ପୁଣି ଦୁହେଁ ଭାବିଲେ, ଏକଥା ବଣିଆକୁ କିପରି କହିବେ? ପ୍ରେତ ପାଟିର ତ ମାପ ନିଆଯାଇ ନାହିଁ, କ'ଣ କରାଯିବ? ଯେଉଁ ବଣିଆ ପାଖକୁ ଯାଇ ଏକଥା କହିଲେ, ସେ ଭୂତ ଦେଖିବା ପରି ତାଙ୍କୁ ଚାହିଁଲା। ଶେଷକୁ ସୁରେଶ ନାମକ ଏକ ବଣିଆ ପାଖକୁ ସେମାନେ ଗଲେ। ସେଠାରେ ପହଞ୍ଚି ତାକୁ ସେ କହିଲେ, ଗୋଟିଏ ନାଟ୍ୟ ଦଳ ଏଠାକୁ ଆସିବେ। ତାଙ୍କର ଭୂମିକା କରୁଥିବା ଲୋକର ପାଟିରେ ଲଗାଇବାକୁ ରୂପା ମାଢ଼ି ଓ ଦାନ୍ତ ଦରକାର। ସୁରେଶ କହିଲା, ଠିକ୍ ଅଛି, ସପ୍ତାହ ପରେ ଆସ। ସପ୍ତାହକ ପରେ ଦୁଇ ବନ୍ଧୁ ଯାଇ ସେଠାରେ ପହଞ୍ଚିଲେ। ଦେଖିଲେ ସୁରେଶର 7 ବର୍ଷର ପୁଅ ସେହି ରୂପା ଦାନ୍ତ ପାଟି ଧରି ଖେଳୁଛି। ଏମାନଙ୍କୁ ଦେଖି ସେ ବିଷୟରେ ସେ ଅନେକ ପ୍ରଶ୍ନ ପଚାରିବାକୁ ଆଗ୍ରହ କଲା। ସୁରେଶ କହିଲା, ଆସନ୍ତୁ, ଆପଣଙ୍କ ଜିନିଷ ପ୍ରସ୍ତୁତ। କିନ୍ତୁ ମୋର ଏ ଛୋଟ ପୁଅ ମୋତେ ପ୍ରଶ୍ନ ପଚାରି ପଚାରି ନୟାନ୍ତ କଲାଣି। ଆପଣ ନିଜେ ଏହାର ଉତ୍ତର ଦିଅନ୍ତୁ। ପିତାଙ୍କ ଦ୍ୱାରା ପରିଚୟ ଦାନ ପରେ ବାଳକଟି ସେ ଦୁଇ ବନ୍ଧୁଙ୍କୁ ପଚାରିଲା, ଆଚ୍ଛା, ତେବେ ଆପଣଙ୍କର ଏ ଜିନିଷ କୁହନ୍ତୁ ତ, ଆପଣ କିପରି ପ୍ରେତ ଭୂମିକାରେ ଅଭିନୟ କରିବେ, ପୁଣି ଯେଉଁ ପ୍ରେତର ଦାନ୍ତ ଓ ମାଢ଼ି ରୂପାରେ ତିଆରି? ସେ ଦୁଇ ବନ୍ଧୁ ଏଥର ମହା ଅଡ଼ୁଆରେ ପଡ଼ିଲେ।
କିଶୋର ଓ ପୂର୍ଣ୍ଣ ଉଭୟ ଉଭୟଙ୍କୁ ଚାହିଁଲେ। ତାପରେ କିଶୋର କହିଲା, ନାଟକଟିର ଗଳ୍ପ ହେଲା, ଜଣେ ତାନ୍ତ୍ରିକ ଗୋଟିଏ ପ୍ରେତକୁ ବୋତଲରେ ବନ୍ଦ କରି ରଖିଥିଲା। ପ୍ରେତ ବହୁତ ବଦମାସି କରିବାରୁ ତାନ୍ତ୍ରିକ ତାର ଦାନ୍ତ ଉପାଡ଼ି ଦେଇ ତାକୁ ପାକୁଆ କରି ତଡ଼ିଦେଲା। ପ୍ରେତ ସେଠାରୁ ଯାଇ ଜଣେ ଗରିବ ଲୋକ ଘରେ ପହଞ୍ଚିଲା ଓ ତାର ଦୁଃଖ କଥା ଗପିଲା। ଗରିବ ହେଲେ କ'ଣ ହେବ, ତାର ଦୟା ଥିଲା। ସେ ପ୍ରେତକୁ ନିଜ ଘରେ ଆଶ୍ରୟ ଦେଲା। ପ୍ରେତ କାମଧନ୍ଦା କରିଥାଏ। ଗରିବ ଲୋକର ହାତରେ କିଛି ପଇସା ହେବାରୁ ସେ ପ୍ରେତ ପାଇଁ ଦୁଇଟି ଦାନ୍ତ ମାଢ଼ି କରିଦେଲା। ପ୍ରେତ ଖୁସି ହୋଇ ତା ପାଖରେ କାମ କରି ରହିଲା। ବାଳକଟି କିଶୋରର କଥା ଶୁଣି ହସି ହସି ଗଡ଼ିଲା ଓ କହିଲା, ତମ କଥାରେ କିଛି ମିଥ୍ୟା ଅଛି। ପ୍ରେତଟା ଯେତେବେଳେ ବଦମାସ ଥିଲା, ସେତେବେଳେ ରୂପାଦାନ୍ତ ପାଟି ପାଇବା ମାତ୍ରେ ସେଠାରୁ ପଳାଇବ, ଜମାରୁ ରହିବ ନାହିଁ। ବାଳକର କଥା ଶୁଣି ତାଙ୍କ ମନରେ ଟିକିଏ ସନ୍ଦେହ ଆସିଲା। ଜଣେ ଅନ୍ୟ ଜଣଙ୍କୁ କହିଲା, ପ୍ରେତ ଏଇଟି ପାଇବା ପରେ ଆମକୁ ଆଉ ଠକି ଦେଇ ପଳାଇବ ନାହିଁ ତ? ପୂର୍ଣ୍ଣ କହିଲା, ନାହିଁ ନାହିଁ, ଆମ ପ୍ରେତ ସେପରି ନୁହେଁ। ତଥାପି ଆମେ ଆଗରୁ ତା ବିଷୟରେ କିଛି ତଥ୍ୟ ଯେପରି ହେଲେ ଜାଣିନେବା। ପ୍ରେତ ସେମାନଙ୍କ ଅପେକ୍ଷାରେ ଥାଏ। ସେମାନଙ୍କ ସନ୍ଦେହପୂର୍ଣ୍ଣ କଥାବାର୍ତ୍ତା ଦେଖି ସେ ହତାଶ ସ୍ୱରରେ କହିଲା, ଏବେ ମୋତେ କହିବାକୁ ହେବ କାହିଁକି ମୁଁ ଏପରି କଷ୍ଟରେ ଅଛି। ମୋର ମାଢ଼ି ଓ ଦାନ୍ତ କୁଆଡ଼େ ହଜିଲା। ତାପରେ ସେ ତା ନିଜ ବିଷୟରେ ଗପିଲା, ଏଠାକୁ ଆସିବା ପୂର୍ବରୁ ମୁଁ ବୋତଲ ଭିତରେ ଥିଲି। ମୋତେ ବୋତଲରେ ବନ୍ଦ କରିବା ଲୋକର ନାମ ପ୍ରେତ ନାରାୟଣ ଭୂତ ଶର୍ମା ଥିଲା। ସେ ଜଣେ ତାନ୍ତ୍ରିକ ଥିଲା। ସେହି ତାନ୍ତ୍ରିକର ଜଣେ ବନ୍ଧୁ ଥିଲା, ତାର ନାମ ପିଶାଚ ପ୍ରିୟ ଭୂତନାଥ। ସେ ମଧ୍ୟ ଗୋଟିଏ ପ୍ରେତକୁ ବନ୍ଦୀ ବନାଇ ରଖିଥିଲା। ଦୁଇ ମିତ୍ର ସେ ଦୁଇ ପ୍ରେତଙ୍କର ଶ୍ରେଷ୍ଠତା ବ୍ୟାଖ୍ୟାନ କରିବାରେ ସମୟ ଯାଏ। ଥରେ ଥରେ ଆମେ ଦୁହେଁ ପ୍ରତିଯୋଗିତା କରୁ। କେବେ କେବେ ତାଳଗଛ ଉପାଡ଼ି ଧରି ଦୁହେଁ ଦୌଡ଼ିବୁ, କେବେ ବା ପାଣିରେ ପଶି କୁମ୍ଭୀର ସହିତ ଯୁଦ୍ଧ କରିବୁ। ଏସବୁ ଥିଲା ଆମ ପ୍ରତିଯୋଗିତାର ଖେଳ। କିନ୍ତୁ ସେମାନେ ଦିନେ ଆମକୁ ଗୋଟାଏ ଅଜବ କାମ ଦେଲେ। ଦୁହେଁ ଦାନ୍ତରେ ଦଉଡ଼ି ଲଗାଇ ପଥରକୁ ବାନ୍ଧି ଟାଣି ଟାଣି ପର୍ବତ ଉପରକୁ ଉଠିବେ। କିଏ ଜିତିବ? ମୁଁ ପଥର ଟାଣୁ ଟାଣୁ ମୋର ଦୁଇ ମାଢ଼ି ଦାନ୍ତ ସହିତ ବାହାରି ଆସିଲା। କେତେ କଷ୍ଟ ସହି ମୁଁ କାନ୍ଦୁଥାଏ। ପ୍ରେତ ନାରାୟଣ ମୋତେ ସହାନୁଭୂତି କ'ଣ ଦେଖାଇବ, ଓଲଟା ମୋତେ ଧରି ସେ ପିଟିଲା। ସେଠାରୁ ମାଡ଼ ଖାଇ ପଳାଇ ଆସି ମୁଁ ତୁମମାନଙ୍କର ଶରଣ ପଶିଛି। ଗଳ୍ପ ଶୁଣିବା ପରେ ଦୁହେଁ ତା ପ୍ରତି ଅଧିକ ଦୟା ଦେଖାଇଲେ। ସେମାନେ ରୂପା ମାଢ଼ି ଦେଇ କହିଲେ, ଏବେ ତୁମେ ତୁମର ସମ୍ପୂର୍ଣ୍ଣ ଶକ୍ତି ଫେରି ପାଇବ। ସେମାନଙ୍କର ଆଶା ଥାଏ, କେଉଁଠୁ ହେଲେ ପୋତାଧନ ଯଦି ପ୍ରେତ ସେମାନଙ୍କୁ କରାଇଦିଏ ତ ଅତି ଉତ୍ତମ। ତାପରେ ସେମାନେ ରୂପାର ମାଢ଼ି ପ୍ରେତର ପାଟିରେ ଲଗାଇଦେଲେ ଓ ତାକୁ ପୋଖରୀ ପାଖକୁ ଟାଣି ନେଇ କହିଲେ, ଏବେ ପାଣିରେ ତୁମ ମୁହଁର ପ୍ରତିବିମ୍ବ ଦେଖ, କି ସୁନ୍ଦର ଦେଖାଯାଉଛି। ପ୍ରେତ ପାଣି ଭିତରକୁ ଉଙ୍କି ମାରି ନିଜର ପ୍ରତିବିମ୍ବ ଦେଖି ଖୁବ୍ ଖୁସି ହୋଇଯାଇ କହିଲା, ବାଃ, ଇଏ ତ ଆଗର ଦାନ୍ତ ଅପେକ୍ଷା ବେଶୀ ସୁନ୍ଦର ଦେଖାଯାଉଛି। ଏତିକି କହି ପ୍ରେତ ଚିଲା ମାରି ଆକାଶରେ ଉଡ଼ି ଉଡ଼ି ଚାଲିଗଲା। ଦୁଇ ବନ୍ଧୁ ତ କାବା ହୋଇ ଅନାଇ ରହିଛନ୍ତି। ଶେଷକୁ ଦୁହେଁ ବରଗଛ ପାଖକୁ ଫେରିଆସିଲେ। ଦୁହିଁଙ୍କ ମୁହଁ ତଳକୁ। ପୂର୍ଣ୍ଣ କହିଲା, କିଶୋର, ବଣିଆର ପୁଅ ବୟସରେ ବହୁତ ଛୋଟ ହେଲେ କ'ଣ ହେଲା, ତାର ବୁଦ୍ଧି ଆମଠୁ ଖୁବ୍ ବେଶୀ। ପ୍ରେତମାନଙ୍କୁ ସେ ଠିକ୍ ଚିହ୍ନିଛି। ଯାହା କହିଥିଲା ତାହା ଠିକ୍ ଠିକ୍ ସତ ଫଳିଲା। ତା କଥା ମାନିଥିଲେ ଏବେ ଆମକୁ ଆଉ ହତାଶ ହେବାକୁ ପଡ଼ିନଥାନ୍ତା। ବିଚାରା କିଶୋର ଖାଲି ମଥା ହଲାଇ ଏଥିରେ ନିଜର ସମ୍ମତି ଦେଲା। ତଳକୁ ମୁହଁ କରି ସେ ପ୍ରେତ କଥା ଭାବି ଲାଗିଥାଏ। ଏବେ ସୁଦ୍ଧା ସେ ତା ନିଜ ଆଖିକୁ ବିଶ୍ୱାସ କରିପାରୁନାହିଁ।